ମୁଁ ସେଇଆ ହିଁ କହିବାକୁ ଚାହୁଁଛି, ନିଶ୍ଚୟ ଆପଣମାନଙ୍କ ପାଇଁ ଏଇଟା। ଆପଣ ଦିନିକିଆ ରୋଜଗାର କରୁଛନ୍ତି और ଏତେ କି ପାଇପାରୁନାହାନ୍ତି କି ଆପଣ ଏକ୍ସଟ୍ରା ଫ୍ୟାସିଲିଟି ଆପଣଙ୍କୁ ମିଳିବ। ତ ଆମେମାନେ ଯେଉଁ ଏଇଟା କରୁଛୁ, ଆପଣମାନେ ନିଶ୍ଚୟ ଆସନ୍ତୁ, ହେଲ୍ଥ ଚେକ୍, ହେଲ୍ଥ ବିଷୟରେ ଆୱେର୍ ହୁଅନ୍ତୁ। ଯଦି ଆମର ହେଲ୍ଥ ହିଁ ଭଲ ନ ରହିବ, ତ ଆପଣମାନେ ରୋଜଗାର କେମିତି କରିବେ, ଖାଇବେ କେମିତି? ତ ସବୁଠୁ ପ୍ରଥମ ହେଉଛି ଆମର ସ୍ୱାସ୍ଥ୍ୟ। ଯଦି ଆମେ ସ୍ୱସ୍ଥ ରହିବୁ, ତ ଆମେ କିଛି ବି ଦୂର କାମ କରିପାରିବୁ।
ମାରୱାଡ଼ି ମହିଳା ସମିତିର ଭୁବନେଶ୍ୱର ଶାଖା ଏବଂ ସାଇ ସବୁରୀ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି, ଆମ ସହିତ ଅଛନ୍ତି ମାରୱାଡ଼ି ମହିଳା ସମିତିର ଭୁବନେଶ୍ୱର ଶାଖାର ସଭାପତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେଉଁ ଉଦ୍ଦେଶ୍ୟରେ ଆଉ କେଉଁ ଲକ୍ଷ୍ୟ ନେଇ ସେ ଆଜି ଏ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ନମସ୍କାର, ମୁଁ ନୀଲମ ଅଗ୍ରୱାଲ, ସଭାପତି, ମାରୱାଡ଼ି ମହିଳା ସମିତି, ଭୁବନେଶ୍ୱର। ଆଜି ଆମେ ଏଇଠି ସାଇ ସବୁରୀ ହସ୍ପିଟାଲ ମିଳିତ ପ୍ରୟାସରେ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛୁ। ଏଇଠି medicine specialist doctor, neurosurgeon, paediatric, ଆଖି ପାଇଁ ସବୁ ଡକ୍ଟର ବସିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବସ୍ତି ଲୋକ ଆଉ ଇଟାଭାଟିରେ କାମ କରୁଛନ୍ତି, ଯେ ଲୋକ ଏ ସ୍ୱାସ୍ଥ୍ୟ ସୁବିଧା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଟିକେ ଆମେ ହେଲ୍ପ କରିବା। ତାଙ୍କୁ ଆମେ ଅଟୋରେ ଆଣିଲୁ, ଏଠି ଡକ୍ଟରମାନଙ୍କୁ ଦେଖା ହେଲା, ତାପରେ ଆମେ ଛାଡ଼ିକି ଆସିଲୁ। ସେମାନେ ଭଲରୁ ରହୁ, ସେଇ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି ନହେଲେ ବି ଆମେ 150ରୁ 200 ଲୋକଙ୍କୁ ଦେଖା ଚେକଅପ୍ ହେଲା ଆଉ ସମସ୍ତେ ବହୁତ ହି ଖୁସି। କେତେ ଲୋକଙ୍କୁ ଆମେ ମେଡ଼ିସିନ ବି ଦେଇଛୁ ଆଉ କେତେ ଲୋକଙ୍କ ଆଖିରେ କାଲି ମୋତିଆବିନ୍ଦ ଯେଉଁ କ୍ୟାଟ୍ରାକ୍ଟ ବାହାରିଛି, ଅପରେସନ୍ ବି ହେବ, ଚଷମା ବି ଦିଆଯିବ ଲୋକଙ୍କୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ ଯେ ଆମେ ତ ଯେଉଁ ଧନୀ ଲୋକ ସେ ଭଲରୁ ମେଡ଼ିସିନ ପାଇପାରୁଛନ୍ତି, ମାତ୍ର ଯେ ଲୋକ ଦିନକିଆ ରୋଜଗାର କରୁଛନ୍ତି ତାଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେଉଛି ମେଡ଼ିସିନ ଉପଲବ୍ଧ କରାଇବାଟା, ଚେକଅପ୍ କରାଇବାଟା, ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଣିବାଟା। ଆଜି ଆମେ ସେମାନଙ୍କୁ ଜଣାଇଲୁ କି ସ୍ୱାସ୍ଥ୍ୟ କ'ଣ, ଆପଣମାନଙ୍କୁ କେମିତି ହେଲ୍ପ ଦରକାର, କେମିତି ଆପଣ ନିଜକୁ ସ୍ୱସ୍ଥ ରଖିପାରିବେ, ଏସବୁ ଜିନିଷ ଆଜି ଏଇଠି ହେଲା। और ଆମେ ସମସ୍ତଙ୍କୁ କହିଲୁ, ଆମର ମୁଖ୍ୟ ଏବେ ଚାଲିଛି ନେତ୍ରଦାନ, ଅଙ୍ଗଦାନ। ତ ନେତ୍ରଦାନ ଆମେ ଚାହୁଁଛୁ, ଆମେ ତ ମରିଯିବୁ, ଯିଏ ବି ଲୋକ ମରିବ ସେ ତ ତାକୁ ସଂସ୍କାର ଯାଇ ପୋଡ଼େଇ ଦେବା, ତାର ଯେତେ ବି ଅର୍ଗାନ୍ ଅଛି ସେ ବି ପୋଡ଼ିଯିବ। ମାତ୍ର ଆପଣଙ୍କ ଦ୍ୱାରା ଆମେ ଲୋକଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ନେତ୍ରଦାନ ପାଇଁ, ଅଙ୍ଗଦାନ ପାଇଁ ଆଗକୁ ଆସନ୍ତୁ। ଜଣେ ଲୋକ ଯଦି I donation କରୁଛୁ, ତାଙ୍କ ଦ୍ୱାରା ଚାରି ଲୋକ ଦେଖିପାରିବେ। ତ ଆପଣ ଥରେ କି ଭାବନ୍ତୁ, ଯେ ଲୋକ ଅନ୍ଧ ସେ କେମିତି ନିଜ ଜୀବନକୁ ନିର୍ବାହ କରୁଛନ୍ତି। ତ ଆମେ ଜଣେ ବି ଯଦି ଆଗକୁ ଆସିବୁ, ତ କେତେ ଲୋକ ଦେଖିପାରିବେ, ତାଙ୍କ ଜୀବନରେ ରୋଶନୀ ଆସିପାରିବ, ଆଲୁଅ ହୋଇପାରିବ। ତ ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ और ଏଇ ଭଲ କାମ କରନ୍ତୁ।
ଯେଉଁ ହେଲ୍ଥ ଚେକଅପ୍ ଆୟୋଜନ କରାଯାଇଛି, କେତେ ଟଙ୍କା ଫିସ୍ ଦେବାକୁ ପଡ଼ୁଛି ନା ନାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି?
ସମସ୍ତଙ୍କର ଆଜି ଫିସ୍ ଦିଆହେଇନଥିଲା, ସେ ମାଗଣାରେ କିଆଯାଇଥିଲା। ମୁଁ କହିଲି ନା, ଆମର ଗୋଟେ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଲାଭ ଦେବା ପାଇଁ। ଆଜି ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ହେଲ୍ଥ ଚେକଅପ୍ କିଆଯାଇଥିଲା।
ଆଜି ସଫଳ ହୋଇଛନ୍ତି?
ଆଜ୍ଞା। ଆମେ ଏଟାକୁ କରି ଆସିଛୁ। ଭୁବନେଶ୍ୱରରେ ବି ଏତେ କେତେ ବସ୍ତି ଅଛି, ପଥରବନ୍ଧ ବସ୍ତି, ରାଧାକୃଷ୍ଣ ବସ୍ତି, ଏମିତି ଆମେ ବସ୍ତି ଟୁ ବସ୍ତି କରୁଛୁ। ଆଜି ଏଇଠି ଆମେ କଲୁ ଆଉ ଭବିଷ୍ୟତ ନିଶ୍ଚିତ ଆମେ ଆଉ ଜାଗାରେ ଯିବୁ, ଏଇଠି ବି ଆସିବୁ और ଏଇଟା ଆମର ନିରନ୍ତର ଚାଲୁଥିବ।
ସାଇ ସବୁରୀ ହସ୍ପିଟାଲ କେମିତି ସହଯୋଗ ସାହାଯ୍ୟ?
ସାଇ ସବୁରୀ ହସ୍ପିଟାଲରେ ଆମର ଯେଉଁ ଡକ୍ଟର ରିତେଶ ଭୂତ, ଯେଉଁ ନ୍ୟୁରୋ ସର୍ଜନ ଅଛନ୍ତି, ତାଙ୍କ ଦ୍ୱାରା ମୁଁ ଏଇଠି ଯୋଗାଯୋଗ କଲି और ତାଙ୍କର ୱାଇଫ୍ ଡକ୍ଟର ଶୀତଲ ଅଗ୍ରୱାଲ, ସେ ଗାଇନୋକୋଲୋଜିଷ୍ଟ, ସେ ଦୁଇ ଜଣଙ୍କ ହେଲ୍ପରେ ଆଜି ଆମେ ଏଇଠି ଆସିଛୁ।
କେମିତି ସହଯୋଗ ଆପଣଙ୍କର?
ବହୁତ ହି ଭଲ। ସାଇ ସବୁରୀ ହସ୍ପିଟାଲରେ ମନ୍ମଥ ସାର୍, ମ୍ୟାଡ଼ାମ୍, MD madam ସମସ୍ତେ ଆମକୁ ଦେଖା ହେଲା ଆଉ ସେ ପୁରା ଷ୍ଟାଫ୍, ମୁଁ ଦୁଇ ଜଣଙ୍କ ନାଁ ନେଇ, ପୁରା ଷ୍ଟାଫ୍ ବହୁତ ହି ଫ୍ରେଣ୍ଡଲି ଆଉ ସମସ୍ତେ ଏତେ ହେଲ୍ପ କଲେ କି ଆମକୁ ଜଣା ହିଁ नहीं ପଡ଼ିଲା କି ଆମେ ଦୂର ଲୋକ ଆସିକି ଏଇଠି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ। ବହୁତ ହି କୋଅର୍ଡ଼ିନେସନ୍। ମୁଁ ସେଇଆ ହିଁ କହିବାକୁ ଚାହୁଁଛି, ନିଶ୍ଚୟ ଆପଣମାନଙ୍କ ପାଇଁ ଏଇଟା। ଆପଣ ଦିନିକିଆ ରୋଜଗାର କରୁଛନ୍ତି और ଏତେ କି ପାଇପାରୁନାହାନ୍ତି କି ଆପଣ ଏକ୍ସଟ୍ରା ଫ୍ୟାସିଲିଟି ଆପଣଙ୍କୁ ମିଳିବ। ତ ଆମେମାନେ ଯେଉଁ ଏଇଟା କରୁଛୁ, ଆପଣମାନେ ନିଶ୍ଚୟ ଆସନ୍ତୁ, ହେଲ୍ଥ ଚେକ୍, ହେଲ୍ଥ ବିଷୟରେ ଆୱେର୍ ହୁଅନ୍ତୁ। ଯଦି ଆମର ହେଲ୍ଥ ହିଁ ଭଲ ନ ରହିବ, ତ ଆପଣମାନେ ରୋଜଗାର କେମିତି କରିବେ, ଖାଇବେ କେମିତି? ତ ସବୁଠୁ ପ୍ରଥମ ହେଉଛି ଆମର ସ୍ୱାସ୍ଥ୍ୟ। ଯଦି ଆମେ ସ୍ୱସ୍ଥ ରହିବୁ, ତ ଆମେ କିଛି ବି ଦୂର କାମ କରିପାରିବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।